ସମସ୍ତଙ୍କୁ ମୋ ତରଫରୁ ଜୁହାର ଆଣ୍ଡ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ, ସ୍ପେଶାଲି ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ମୋର ପ୍ରଣାମ। And thank you so much ମୋତେ ଆଜି ଏଠିକି ଇନଭାଇଟ୍ କରିଛନ୍ତି। ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ବୌଦ୍ଧରେ, ବୌଦ୍ଧ ବିଷୟରେ ମୁଁ କ'ଣ କହିବି, ବହୁତ ମାନେ ଚିନ୍ମୟ ପାଇଁ ମୁଁ ବହୁତ ଜାଣିପାରିଲି। ଫାର୍ଷ୍ଟ ବୌଦ୍ଧକୁ ଆସିଛି ମୁଁ ଆଗରୁ ବହୁତ ଥର। ଏଠି ମୁଁ ଫିଲ୍ କରୁଛି କି ଏଠିକା ପାଇଁ ମୁଁ ନୂଆ ନୁହେଁ, ମୁଁ ନିଜେ ନିଜେ ଭାବି ସାରିଲିଣି। ଆଣ୍ଡ ଏଠିକାର ଲୋକମାନଙ୍କର ଏତେ ଭଲ ପାଇବା ପାଇଛି ମୁଁ ଯେ ମୁଁ ନିଜକୁ ବୌଦ୍ଧର ଝିଅ ବୋଲି ଭାବୁଛି। କ'ଣ ଆପଣମାନେ ଭାବୁଛନ୍ତି ନା ନାଇଁ? ଆଉ ଟିକେ ଜୋର ସେ, ଶୁଭୁନି ମତେ। ତାହେଲେ ଯଦି, ଆଚ୍ଛା, ଯଦି ମୁଁ ବୌଦ୍ଧର ଝିଅ, ତାହେଲେ ତ ମତେ ସମ୍ବଲପୁରୀ ବି ଆସୁଥିବା ଦରକାର ନା ନାଇଁ? ଶୁଭିଲାନି ତ? କେନ୍ତା ଅଛନ୍ ସବେ? ଆଉ ଆଜ୍ଞା, ମୁଇଁ ବୌଦ୍ଧ ଆସିକି ଏତେ ସୁନ୍ଦର ସମ୍ବଲପୁରୀ ଶିଖି ଯାଇଛେ, ଆପଣମାନେ ବି ପାଗଳ ହେଇଯିବେ। ଠିକ କହୁଛେ ତ? And thank you so much Manas ଦାଦା, ଗୋପାଳ ଦାଦା, ଯେଉଁମାନେ କି ମୋତେ ବୌଦ୍ଧ ଆସିଲା ପରେ ଆହୁରି ନିଜର, ମାନେ ବୌଦ୍ଧଟାକୁ ମୋର ନିଜର ବୋଲି ଫିଲ୍ କରାଇବାରେ ବହୁତ ହେଲ୍ପ କରିଛନ୍ତି। ଆସ୍ଥା, ମୋର ବେବି, ଯିଏକି ମୋର ଫିଲ୍ମରେ ଏଇ ସମାପାଜୁର ରଘୁରେ ମୋର ଝିଅ କ୍ୟାରେକ୍ଟର କରିଥିଲା, ମୋର କୁନି ବେବି, ମୋ ପରୀ, thank you so much. ଏମାନଙ୍କର ବହୁତ ସପୋର୍ଟ ଥିଲା, ବହୁତ ଭଲ ପାଇବା, ଆଣ୍ଡ ମୁଁ ଏମାନଙ୍କ ସହିତ ବହୁତ କନେକ୍ଟେଡ୍ ଅଛି। And last not the least, ମୁଁ କହିବି ଆମର କଲେକ୍ଟର ସାର୍ଙ୍କ ବିଷୟରେ, ଯିଏକି ମାନେ ଆମେ ନର୍ମାଲି ଫିଲ୍ମରେ ହଉ, ଟେଲିଭିଜନରେ ହଉ, ବିଭିନ୍ନ ବିଭିନ୍ନ କ୍ୟାରେକ୍ଟର କରୁ, ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ପ୍ଲେ କରୁ, ବଟ୍ ଆମର କଲେକ୍ଟର ସାର୍ ଯିଏକି ବୌଦ୍ଧ ପାଇଁ ଏତେ ସବୁ କରିଛନ୍ତି, କେତେ ସୁନ୍ଦର ସବୁ, ମାନେ ବୌଦ୍ଧର ଉନ୍ନତିରେ ଏତେ ସବୁ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଦିଲ ସେ thanks କହୁଛି। ସାର୍, ଆପଣ ଏମିତି ହିଁ ଆହୁରି ବୌଦ୍ଧକୁ ପ୍ରାଉଡ୍ ଫିଲ୍ କରାନ୍ତୁ। ଆଉ ଯେତିକି ଦିନ ଆପଣ ଯେମିତି କହୁଥିଲେ, ଯେତେବେଳେ ଆମେ ଟିକେ ଏକାଠି ଆପଣଙ୍କ ସହିତ ବସିବାର ସୁଯୋଗ ମିଳିଥିଲା ମୋତେ, ତ ସେତେବେଳେ ଯେତେବେଳେ ଆପଣ ସେୟାର କରିଥିଲେ କି ମୋର ଆଉ ଏତିକି ଦିନ ସମୟ ଅଛି, ମୁଁ ଚାହିଁବି କି ଆପଣଙ୍କର ଏଇ ସମୟଟା ଏତିକିରେ ନ ରହୁ, ଆପଣ ଆହୁରି ବୌଦ୍ଧ ସହିତ କନେକ୍ଟେଡ୍ ହେଇକି ରୁହନ୍ତୁ ଆଣ୍ଡ ଆହୁରି ଆକୁ ପ୍ରାଉଡ୍ ଫିଲ୍ କରନ୍ତୁ ଆଉ ଆମକୁ ଫିଲ୍ମ, ଇଭେନ୍ ଟେଲିଭିଜନ କରିବା ପାଇଁ ବି ଏଇଠି ବୌଦ୍ଧରେ କିଛି ଉନ୍ନତି ଆହୁରି କରନ୍ତୁ, ତାକି ଆମେ ଆସିବୁ, ଖାଲି ଆମେ ନୁହେଁ, ଆମର ଇଣ୍ଡଷ୍ଟ୍ରି ଏଠିକି ଆସିବ ଆଉ ପୁଣି ଆମମାନେ ଏଇଠି ସୁନ୍ଦର ସୁନ୍ଦର ଫିଲ୍ମ କରିବୁ। ଆପଣମାନେ ଚାହୁଁଛନ୍ତି ନା ନାଇଁ ଆମେ ଏଠି ସିରିଏଲ କି ଫିଲ୍ମ କରୁ ବୋଲି?